ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଭିନ୍ନ ଭିନ୍ନ ଭ୍ୟାକେନ୍ସିର ସମ୍ପୂର୍ଣ୍ଣ ବିବରଣୀ ଦେବି। ଆରମ୍ଭ କରିବା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟରୁ, ଯେଉଁଥିରେ ପଦବୀଟି ରହିଛି ଫିଲ୍ଡ ଆସିଷ୍ଟାଣ୍ଟ, ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଗ୍ରାଜୁଏସନ୍ 45% ମାର୍କ ରଖି କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଜଙ୍ଗଲରେ କାମ କରିବାର ଆପଣଙ୍କର ଅଭିଜ୍ଞତା ରହିଛି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ବୟସ ରହିଛି ନଭେମ୍ବର 1, 2018 ସୁଦ୍ଧା ଆପଣଙ୍କ ବୟସ 28 ବର୍ଷ କିମ୍ବା ତାଠୁ କମ୍ ହେଇଥିବା ଦରକାର। ଏଥିପାଇଁ ଆପଣଙ୍କ ଦରମା ରହିଛି 8,000 ଟଙ୍କା। ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ନିଜର CV mail କରିବାକୁ ପଡ଼ିବ। ମେଲ୍ ଆଡ୍ରେସଟି ହେଉଛି banerjee.kakoli@yahoo.com। ଏହି ମେଲ୍ ଆଡ୍ରେସରେ ଆପଣଙ୍କ CV 27 October 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି ନଭେମ୍ବର 1, 2018। ସ୍ଥାନ ହେଉଛି Central University of Odisha Koraput, Department of Biodiversity and Conservation of Natural Resources। ତା ସହିତ ଆପଣଙ୍କର ଯଦି ଅନ୍ୟ କିଛି ସନ୍ଦେହ ରହିଛି, ଏଠି ଫୋନ୍ ନମ୍ବର ମଧ୍ୟ ରହିଛି ଏବଂ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ PDF ଲିଙ୍କଟି ମଧ୍ୟ ପାଇବେ। ଦ୍ୱିତୀୟ ପଦବୀଟି ରହିଛି Odisha University of Agriculture and Technology, ଯାହାକି OUAT। OUATରେ ଆପଣଙ୍କର ପଦବୀଟିର ନାଁ ହେଉଛି ଟେକ୍ନୋଲୋଜି ଏଜେଣ୍ଟ, ଯେଉଁଥିରେ 14ଟି ପଦବୀ ଖାଲି ରହିଛି। ପ୍ଲେସ୍ ଅଫ୍ ଏନଗେଜମେଣ୍ଟ, ଅର୍ଥାତ୍ କେଉଁ କେଉଁ ଜାଗାରେ ଆପଣ ଚାକିରି ହେବାର ସମ୍ଭାବନା ରହିଛି, ତା ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ +2 ସାଇନ୍ସ ପାସ୍ କରିଥିବା ଦରକାର, ତା ସହିତ 2 ବର୍ଷ ଡିପ୍ଲୋମା ଇନ୍ ଆଗ୍ରୋ ପଲିଟେକ୍ନିକ୍ ଅଥବା ଏଗ୍ରିକଲଚର ସାଇନ୍ସରେ କରିଥିବା ଦରକାର। ବୟସ 35 ବର୍ଷ କିମ୍ବା ତାଠୁ କମ୍ ହେଇଥିବା ଦରକାର। ଦରମା ରହିଛି 10,000 ଟଙ୍କା। ଏଥିପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି ଅକ୍ଟୋବର 12, 2018। ସମୟ ରହିଛି ଦିନ 9 ଘଣ୍ଟିକା 30 ମିନିଟ୍ ସମୟରେ। ଆପଣଙ୍କ ସ୍ଥାନ ହେଉଛି Conference Hall of Director of Extension Education, OUAT Bhubaneswar. Interview ଦିନ ଆପଣ ନିଜର ସମସ୍ତ ବାୟୋଡାଟା, ତା ସହିତ ସମସ୍ତ ଡକୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲ୍ ମଧ୍ୟ ନେଇକି ଯିବେ। ତା ସହିତ ଆପଣଙ୍କର ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯିବେ। ସମ୍ଭାବନା ରହିଛି ଇଣ୍ଟରଭ୍ୟୁ ଦିନ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଆଗରୁ ଆପଣଙ୍କର ରିଟନ୍ ଟେଷ୍ଟ ହେବାର ମଧ୍ୟ ପସିବିଲିଟି ରହିଛି। ଶେଷ ଭ୍ୟାକେନ୍ସିଟି ମଧ୍ୟ OUATରେ ରହିଛି। ଏଥିରେ ପଦବୀଟିର ନାଁ ହେଉଛି ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 9,300ରୁ 34,800 ଟଙ୍କା। ଗ୍ରେଡ୍ ପେ ରହିଛି 4,200 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ BSc agriculture ଅଥବା ବଟନୀ, ଜୁଲୋଜି, ବାୟୋଟେକ୍ନୋଲୋଜି କିମ୍ବା କେମିଷ୍ଟ୍ରି ଅନର୍ସ ନେଇ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏଥିପାଇଁ ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟ ହେଇଥିବା ଦରକାର। ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଅର୍ଥାତ୍ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ ତିନି ପ୍ରକାର ରହିଛି। ପ୍ରଥମେ ଆପଣଙ୍କର ରହିଛି ପେପର୍ 1, ଯାହାକି ରିଟନ୍ ଟେଷ୍ଟ ରହିଛି, ଜେନେରାଲ ଆୱାରନେସ୍, 100 ମାର୍କର ଏକ୍ଜାମ୍ ରହିବ, 90 ମିନିଟ୍ ସମୟ ରହିବ। ପେପର୍ 2ରେ ରହିଛି ଆପଣଙ୍କ ଟେକ୍ନିକାଲ୍ ପେପର୍, 200 ମାର୍କର ଏକ୍ଜାମ୍, 180 ମିନିଟ୍ ସମୟ ରହିବ ଏବଂ ଶେଷରେ ଆପଣଙ୍କ ଇଣ୍ଟରଭ୍ୟୁ 30 ମାର୍କ ରହିଛି। ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି ରିଟନ୍ ଏକ୍ଜାମ୍, ତା ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆବେଦନ କରିବା ପାଇଁ ପ୍ରଥମେ ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଆପ୍ଲିକେସନ୍ ଫି ରହିଛି 300 ଟଙ୍କା, ଯାହାକୁ ଆପଣ ଗ୍ରୀନ୍ ଚ୍ୟାନେଲ୍ କାଉଣ୍ଟର ଅଥବା ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା RTGS ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଆକାଉଣ୍ଟ ନମ୍ବରଟି ହେଉଛି 10173711536, State Bank of India, OUAT Campus Branch, Bhubaneswar. Branch କୋଡ଼୍ଟି ହେଉଛି 03341। IFSC code ହେଉଛି SBIN0003341। ତା ସହିତ ଏଇ ଆପ୍ଲିକେସନ୍ ପେମେଣ୍ଟ କରିବା ପରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ରହିଛି ତାହେଲେ ତାହା ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the Registrar, OUAT Bhubaneswar, ପିନ୍କୋଡ଼୍ଟି ହେଉଛି 751003। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 29 ଅକ୍ଟୋବର 2018 ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ତିନୋଟି ଯାକ ଭ୍ୟାକେନ୍ସିର PDF ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁଥିପାଇଁ ବି ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।